ଗ୍ରହଣ ପୂର୍ଣ୍ଣମୀରେ ଅଛି। ପୂର୍ଣ୍ଣମୀ ଗ୍ରହଣ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Moonlight Vlog। ତ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛୁଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ତ ଏଇଟା ଦେଖୁନ୍, ସକାଳୁ ସକାଳୁ ଆମେ ଏଇଟା ଯାଉଛୁଁ ଆମର୍ ଖେତ୍କେ। ଏଟା ବୁଲବାର୍ ଲାଗି ଯାଉଛୁଁ। ତ ଏଇଟା କେତେ ଧାନ ଗଛ ଅଛେ ଦେଖୁନ୍। ଆଉ ଆମର ଖେତ୍ରେ ନା ପୁରା ମସ୍ତ ଧାନ ଗଛ ଯୁଗେଇଛନ୍, ଭଲ୍ ଲାଗୁଛେ। ଆଉ ପୁରା ଦେଖୁନ୍, ଭିଉଟା କେତେ ମସ୍ତ ଦେଖାଯାଉଛେ। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଅଛି ଆଉ ଆକାଶ ବି ମସ୍ତ ଦେଖାଯାଉଛେ। ପାଗ ବି ଭଲ୍ ଥିଲା, ତ ସେଥିଲାଗି ଆମେ ଏଇଟା ଟିକେ ବୁଲି ବାହାରିଛୁଁ ଖେତ୍କେ। ଆଉ ଏଇଟା ଦେଖୁନ୍, ପାଏନ୍ ଫେର୍ କେତେ ଅଛେ। ଆଉ ଏଇଟା ଆମର୍ ମନୀଷା ଭିଡ଼ିଓ ବନଉଛେ, ତ ଟିକେ ହାତ ହଲେଇ ଦଉଛେ, ଭିଡ଼ିଓ ଟିକେ ହଲି ଯାଉଛେ, ତ ଆଡ଼ଜଷ୍ଟ କରିନେବେ। ତ ଦେଖୁନ୍, ଆମର୍ ଖେତ୍ର ଭିଉ ବହୁତ ସୁନ୍ଦର ଲାଗୁଛେ, ବହୁତ ବଢ଼ିଆ ଲାଗୁଛେ। ଆଉ ଗାଁ ଗହଳିରେ ନା ଏନ୍ତି ଖେତ୍ର ଇଏର ମିଲ୍ସି, ବାକିରେ ଆମର ସେ ଫୁଲବାଣୀରେ ତ ଏନ୍ତା କିଛି ନାଇଁ ଦେଖବାକେ ମିଲେ। ସେନେ ଖାଲି ଜଙ୍ଗଲ ଗଛ ଲତା ନ ଦିଶସି। ତ ସେଇଟା ଥିଲା କଥା। ଆଉ ଦେଖୁନ୍, କେତେ ବଢ଼ିଆ ଧାନ ଗଛ ହେଇଛେ, ତ ଭଲ୍ ଲାଗୁଛେ ବୁଲକେ। ଏହାଚେନକା ଟାଇମ୍ ହେଇଗଲାନ ସନ୍ଧ୍ୟାର 7। ଆଉ ଆମେ ଏଇଟା ଯାଉଛୁଁ ଗଜଲକ୍ଷ୍ମୀ ପୂଜା ଦେଖି। ଆମର ଗାଁରେ ଏଇଟା ହଉଛେ, ଆମର ଘର ପାଖରେ ନ। ତ ଏଇଟା ଗେଟ୍ଟା ସଜେଇଥିଲେ ଆଉ ଭିତରେ ଏନ୍ତା ଲିଚୁ ବଲ୍ ମାନେ ଦେଇକି ସଜେଇଥିଲେ, ତ ବହୁତ ଭଲ୍ ଲାଗୁଥିଲା। ଆଉ ଏଠାନେ ଦେଖୁନ୍, ଆମର ଗଜଲକ୍ଷ୍ମୀ ମାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ ଆଉ ବହୁତ ବଢ଼ିଆ ଡେକୋରେସନ୍ କରିଥିଲେ। ତ ଏଇଟା ବ୍ରାହ୍ମଣ ପୂଜା ପୂଜି କାଣା କାଣା କରୁଛନ୍। ତ ଏଠାନେ ମୁଇଁ ବେଶୀ ଭିଡ଼ିଓ ନାଇଁ କରିନ, ଟିକେ ନ କରିଛେଁ। ତ ଏଇଟା ଦେଖୁନ୍, ପୂଜା ପାଠ ସବୁ ଚାଲିଛେ। ଆଉ ଏଠାନେ ନା ଷ୍ଟେଜ୍ ପ୍ରୋଗ୍ରାମ୍ ଫେର୍ କରିଥିଲେ, ଗଜଲକ୍ଷ୍ମୀ ପୂଜା ଯେନ୍ ଜାଗାରେ କରୁଛନ୍ ନା ତାର୍ ପଛଆଡ଼େ। ତ ଏଇଟା ହେନକେ ଫେର୍ ଟିକେ ପଲେଇ ଆସିଥିଲୁ ଦେଖବାର୍ ଲାଗି। ଗଜଲକ୍ଷ୍ମୀ ପୂଜା ଲାଗି ଏଇଟା ସମ୍ବଲପୁରରୁ ଡକେଇଥିଲେ। ତ ଏଇଟା ନମଗୁରୁର ପାର୍ଟି ଯେନ୍ ଅଛନ୍ ନେକା ସମସ୍ତେ ଆସିଥିଲେ ଆଉ ପୁରା ମସ୍ତ ଡ୍ୟାନ୍ସ କରୁଥିଲେ, ବହୁତ ବଢ଼ିଆ ଲାଗୁଥିଲା। ଆଉ ଭିଡ଼ ବି ବହୁତଟେ ହେଇଥିଲେ। ତ ଚାଲୁନ୍, ଆପଣମାନଙ୍କୁ ବି ମୁଇଁ ଶୁନେଇ ଦଉଛେ କେନ୍ତା ଡ୍ୟାନ୍ସ କରୁଥିଲେ, କେନ୍ତା ସଙ୍ଗ ବାଜୁଥିଲା ଯେ।
ଦେଖୁନ୍, 2 ଦିନ ପରେ ମୁଇଁ ଭିଡ଼ିଓ ସୁଟ୍ କରିଛେଁ। ଆଉ ଏଇଟା ଗଜଲକ୍ଷ୍ମୀର ବିସର୍ଜନର ଭିଡ଼ିଓ। ଗଜଲକ୍ଷ୍ମୀ ମାଙ୍କର ବିସର୍ଜନ କରୁଥିଲେ। ତ ଏଇଟା ଆମର ପ୍ରସେସନ୍ କରୁଥିଲେ, ଆମର ଘର ବାଟରେ ନଉଥିଲେ। ତ ପୁରା ମସ୍ତ ବାଣ ଫାଣ ଫୁଟଉଥିଲେ, ତ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ସେ ଆକାଶର କାଣା ଗୋଟେ ଯେନ୍ ଫୁଟାସନ୍ ଆଜ୍ଞା, ସେନ୍ତାଟା କରିଥିଲେ। ଆଉ ଏଇଟା ପିଲାମାନେ ସବୁ ନଚା ଗୀତା କରୁ, ନଚା ଡେଗା କରୁଥିଲେ, ତ ଭଲ ଲାଗୁଥିଲା ବେଲେ ମୁଇଁ ଭାବିଲି ଭିଡ଼ିଓ ଟିକେ କରିନେସି କହିଲି। ତ ଏଇଟା ଆଜକାନା ଭିଡ଼ିଓ ପୁରା ଗଜଲକ୍ଷ୍ମୀ ପୂଜା ଉପରେ ଅଛେ। ଆଉ ମୁଇଁ କିଛି ବି ଭିଡ଼ିଓ ନା କରି, ତ ଆଉ ଇଟା କେନ ଦେଇ ଦଉଛେ। ଆଉ ତାର୍ ପରେ ତାର୍ ଆରେ ଦିନ ଆମେ ଗାଁ ଯିବାର ଥିଲା ବି ଆମର୍ ଘରକେ, ତ ସେଥିଲାଗି ଫେର୍ କିଣାକୁଣି ଟିକେ କରୁଥିଲି ବେଲେ ମୁଇଁ ଆଉ ବେଶୀ କିଛି ଭିଡ଼ିଓ ଫେର୍ ନା କରିନ। ତ ଏଇ ଭିଡ଼ିଓ ବି ଏତ୍କି ନ ଅଛେ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ, ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କ ସାଙ୍ଗରେ ଭିଡ଼ିଓକେ ଟିକେ ସେୟାର କରିଦେବେ। ତ ଏଟା ଦେଖୁନ୍, ଗଜଲକ୍ଷ୍ମୀ ମାଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍, ବହୁତ ହି ବଢ଼ିଆ ଦେଖାଯାଉଛନ୍। ଏଟା ମୁଇଁ ଟିକେ ଜୁମ୍ କରିଦେଇଛେଁ। ଆଉ ଏଟା ମାଙ୍କର ବିସର୍ଜନ ଚାଲିଛେ। ଆମର ଗାଁରେ 4-5 ଦିନ କରସନ୍, ବେଶୀ ନାଇଁ କରନ୍। ତ ଏଟା ବହୁତ ଦିନ ଭିଡ଼ିଓ ହେଇଗଲାନ, ପ୍ରସେସନ୍ ଗଜଲକ୍ଷ୍ମୀ ପୂଜା ଆମର ସରିଗଲାନ। ତ ଏଇ ଭିଡ଼ିଓକେ ଇନେ ଏଣ୍ଡ କରୁଛେ। ଦେଖାମା ନେକ୍ସଟ ଭିଡ଼ିଓ ସାଙ୍ଗରେ। Bye bye friend.